ନମସ୍କାର, ଲୋକଶକ୍ତିର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। କରୋନାକୁ ନେଇ ପୁଣି ଭଲ ଖବର। ସୁସ୍ଥ ହେଲେ 31 କରୋନା ସଂକ୍ରମିତ। ଏବେ ସୁଦ୍ଧା ମୋଟ 116 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା। ସେପଟେ 318 ଜଣ ଏବେ ବି କରୋନାରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ 437 ଛୁଇଁଲା କରୋନା ପଜିଟିଭ୍ ସଂଖ୍ୟା। ମୋଦିଙ୍କ ବଡ଼ ଘୋଷଣା। ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୋଦି, କିନ୍ତୁ ଯୋଜନା ସମ୍ବନ୍ଧରେ ବିସ୍ତୃତ ବିବରଣୀ ଦେବେ ଅର୍ଥମନ୍ତ୍ରୀ। ଘୋଷଣା ହୋଇଥିବା 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଯୋଗୁଁ ଉପକୃତ ହେବେ କ୍ଷୁଦ୍ର, କୁଟୀର ଶିଳ୍ପ ଓ ଘରୋଇ ଉଦ୍ୟୋଗ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆଞ୍ଚଳିକ ସ୍ତରରେ ଉତ୍ପାଦନ ଓ ଆଞ୍ଚଳିକ ସ୍ତରରେ ବିକ୍ରି ପାଇଁ ବି ଦେଇଛନ୍ତି ପରାମର୍ଶ। ଯୋଜନା ନାଁ ରହିଛି ଆତ୍ମନିର୍ଭର ଭାରତ ଯୋଜନା। ପ୍ୟାକେଜ ଭାରତୀୟ ଜିଡିପିର 10% ଅଟେ। ଲକଡାଉନ୍ 4 ଘୋଷଣା ନେଇ ବି ସଂକେତ ଦେଇଛନ୍ତି ମୋଦି। 18 ମଇ ପୂର୍ବରୁ ଲକଡାଉନର ନୂଆ ଗାଇଡ଼ଲାଇନ୍ ଜାଣିବେ ଭାରତବାସୀ। ଏଥର ରଥ ବନ୍ଦ ହେଲେ 12 ବର୍ଷ ପର୍ଯ୍ୟନ୍ତ ହୋଇପାରିବନି ରଥଯାତ୍ରା। ଏହା ବିଶ୍ୱ ପାଇଁ ବିପଦ, କହିଲେ ସେବକ। ସେପଟେ ଜୁନ୍ 22 ସୁଦ୍ଧା ରଥ କାର୍ଯ୍ୟ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମଙ୍ଗଳବାର ସୁଦ୍ଧା ମୋଟ 42ଟି ତୁମ୍ବରୁ 39ଟା ତୁମ୍ବ ଓ ସୂତା ବାଡ଼ିଆ କାର୍ଯ୍ୟ ଶେଷ ହୋଇଥିବା ବେଳେ ତିନୋଟି ରଥର 10ଟି ତୁମ୍ବର ବିନ୍ଧ କାର୍ଯ୍ୟ ବି ସରିଛି। ଜଳପଥରେ ଫେରିଲେ ପ୍ରବାସୀ। ଆନ୍ଧ୍ରରୁ ଡଙ୍ଗା ଯୋଗେ ଆସି କୋଣାର୍କରେ ପହଞ୍ଚିଲେ 14 ଜଣ ପ୍ରବାସୀ। ଗତ ରବିବାର ଦିନ 14 ଜଣ ପ୍ରବାସୀ ଆନ୍ଧ୍ରପ୍ରଦେଶର ଟୁନି ଅଞ୍ଚଳରୁ ଏକ ଡଙ୍ଗା କିଣି 3 ଦିନ ଜଳପଥରେ ଯାତ୍ରା କରିବା ପରେ କୋଣାର୍କ ଚନ୍ଦ୍ରଭାଗା କୂଳରେ ପହଞ୍ଚିଛନ୍ତି। ଏମାନେ ସମସ୍ତେ ତେଲୁଗୁ ବସ୍ତିର ମତ୍ସ୍ୟଜୀବୀ ହୋଇଥିବା ସୂଚନା। ପରେ ସେମାନଙ୍କୁ ପ୍ରଶାସନ ଦ୍ୱାରା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ପ୍ରବାସୀଙ୍କୁ ନେଇ ଆସିଲା ଶ୍ରମିକ ସ୍ପେଶାଲ ଟ୍ରେନ୍, ପହଞ୍ଚିଲା ଭଦ୍ରକରେ। ଆନ୍ଧ୍ରପ୍ରଦେଶର ମଙ୍ଗଳଗିରିରୁ ଆସିଥିଲା ଏହି ଟ୍ରେନ୍। ଷ୍ଟେସନରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ନିଜ ନିଜ ଜିଲ୍ଲାକୁ ପଠାଯାଇଛି। ଆଜି ବି ପହଞ୍ଚିବ ଆଉ ଏକ ଟ୍ରେନ୍। ଅନୁଗୁଳରେ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା। ରବିବାର ଜିଲ୍ଲାରେ 15 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆଠମଲ୍ଲିକ ବ୍ଲକ ନୁନୁକାପସି ପଞ୍ଚାୟତ ସରପଞ୍ଚ ଜଳଧର ସାହୁ 72 ଘଣ୍ଟା ଓ କନ୍ତପଡ଼ା ସରପଞ୍ଚ ସୁଗାନୀ ପ୍ରଧାନ 48 ଘଣ୍ଟା ପାଇଁ ଘୋଷଣା କରିଛନ୍ତି ସଟ୍ଡାଉନ୍। ସେପଟେ ବୌଦ୍ଧରେ 4 କରୋନା ପଜିଟିଭ୍ ଚିହ୍ନଟ ପରେ ବୌଦ୍ଧ ଜଗତି ଗାଁକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ ରାଜେନ୍ଦ୍ର ମେହେର। ଅନିର୍ଦ୍ଦିଷ୍ଟ ସମୟ ପାଇଁ ସିଲ୍ ହେଲା ବାପୁଜୀ ନଗର ମାର୍କେଟ। ସାମାଜିକ ଦୂରତା ନିୟମର ଉଲ୍ଲଂଘନ ହେଉଥିବା ଅଭିଯୋଗ ପରେ ବାପୁଜୀ ନଗର ମାର୍କେଟ ସିଲ୍ ହେବା ନେଇ ସୂଚନା ଦେଲେ ବିଏମ୍ସି ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥ। କିନ୍ତୁ ମାର୍କେଟରେ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। ସଂକ୍ରମିତଙ୍କ ସଂଖ୍ୟାକୁ ନେଇ ବିବାଦରେ ଦିଦି। ଅଡୁଆ ବଢ଼ିବାରୁ ସ୍ୱାସ୍ଥ୍ୟ ସଚିବ ବିବେକ କୁମାରଙ୍କୁ ହଟାଇ ନାରାୟଣ ସ୍ୱରୂପଙ୍କୁ କଲେ ନୂଆ ସ୍ୱାସ୍ଥ୍ୟ ସଚିବ। କରୋନା ସଂକ୍ରମିତ ତଥ୍ୟରେ ତାଳମେଳ ରହୁନଥିବା ବାରମ୍ବାର ଅଭିଯୋଗ କରିଆସୁଥିଲେ ବିରୋଧୀ। ଗତ କିଛିଦିନ ତଳେ କେନ୍ଦ୍ରୀୟ ଟିମ୍ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି କରୋନା ମୁକାବିଲା କ୍ଷେତ୍ରରେ ରାଜ୍ୟର ଖରାପ ପ୍ରଦର୍ଶନ ସମ୍ବନ୍ଧରେ ଉଲ୍ଲେଖ କରିବା ସହ ଅଲଗା ଅଲଗା ତଥ୍ୟ ଦର୍ଶାଯାଉଥିବା ଅଭିଯୋଗ କରିଥିଲେ। ଆଜିଠାରୁ କଟକରୁ ଭୁବନେଶ୍ୱରକୁ ଗଡ଼ିବ ବସ୍। ଯାତାୟାତ କରିବେ କେବଳ ସରକାରୀ କର୍ମଚାରୀ। ଭଡ଼ା ରହିବ 30 ଟଙ୍କା, ସୂଚନା ଦେଲେ ପରିବହନ ମନ୍ତ୍ରୀ। ସେହିଭଳି ଗ୍ରୀନ୍ ଜୋନ୍ରେ ବି ଗଡ଼ିପାରେ ବସ୍। ଆସନ୍ତା 2ରୁ 3 ଦିନ ମଧ୍ୟରେ ହୋଇପାରେ ନିଷ୍ପତ୍ତି। କିନ୍ତୁ ଭଡ଼ା ଦୁଇଗୁଣ ହେବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ମ୍ୟାଟ୍ରିକ୍ ଖାତା ଦେଖା କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ଦାବି କଲା ଓଷ୍ଟା। ଏହା ସହିତ ନିୟୋଜିତ ଶିକ୍ଷକଙ୍କ ବୀମା ବଢ଼ାଇବାକୁ ବି ଦାବି। ଏପରିକି ଶିକ୍ଷକଙ୍କୁ ଘରୁ ଖାତା ଦେଖିବା ପାଇଁ ଅନୁମତି ଦେବାକୁ ବି ଦାବି ହୋଇଛି। ଅନ୍ୟ କରୋନା ଯୋଦ୍ଧାଙ୍କ ପରି ଶିକ୍ଷକମାନଙ୍କୁ ବି କରୋନା ଯୋଦ୍ଧାର ମାନ୍ୟତା ଦେବାକୁ ବି ଦାବି କରିଛି ସଂଘ। ମେ 20ରୁ 60ଟି କେନ୍ଦ୍ରରେ ଖାତା ଦେଖାଯିବାକୁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 17,000 ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଇଛି। ଗୋଟିଏ କେନ୍ଦ୍ରରେ 500ରୁ 600 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ। ଏଭଳି ଅଧିକ ଖବର ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଲୋକଶକ୍ତିର ୟୁଟ୍ୟୁବ୍ ଚ୍ୟାନେଲ୍।